Powered by
Birla Opus Paints. Make life beautiful.
Hello, hi, ନମସ୍କାର। ମୁଁ ପୁଣି ଆଜି ପହଞ୍ଚିଗଲି ଆପଣଙ୍କ ପାଖରେ ଗୋଟିଏ ନୂଆ ଫ୍ରେଶ୍ ଏପିସୋଡ ସହିତ। ୟେସ୍, ଆପଣଙ୍କ ଫେଭରେଟ୍ ଶୋ ଯାହାର ନାଁ E3। Friends, ଆପଣମାନେ ସମସ୍ତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ପ୍ରଥମେ ଧନ୍ୟବାଦ ଆପଣଙ୍କୁ। ସବୁଥର ଭଳି ଏଥର ବି ଆମ E3ରେ ରହିଛି only entertainment, entertainment and entertainment. ତାହେଲେ ଆଉ ଜମାରୁ ବି ଡେରି କରିବାନି, ଏବେ ଷ୍ଟାର୍ଟ କରିବା E3। Friends, ଏବେ E3ର ଜର୍ଣ୍ଣି ଆରମ୍ଭ କରିବା ପ୍ରମୋସନରୁ। ସବୁବେଳେ ଆମେ ମୁଭି ପ୍ରମୋସନରୁ ଆରମ୍ଭ କରିଥାଉ। ଏବେ ଆମ ପାଖରେ ରହିଛି ସେମିତି କିଛି ଶୋର ପ୍ରମୋସନ। ଆସନ୍ତୁ ଦେଖିବା କ'ଣ ସବୁ ପ୍ରମୋସନାଲ ଇଭେଣ୍ଟ ରହିଛି।
ବିଦିଶା କ୍ରାଫ୍ଟ ଷ୍ଟୁଡିଓରେ ଅନୁଷ୍ଠିତ ହୋଇଛି ନୂଆ ଚଳଚ୍ଚିତ୍ର ୱାଇଫ୍ର ଅଡିଓ ରିଲିଜ୍ କାର୍ଯ୍ୟକ୍ରମ। ବର୍ଷା ପ୍ରିୟଦର୍ଶିନୀ ଅଭିନୀତ ୱାଇଫ୍ ଚଳଚ୍ଚିତ୍ରର ପ୍ରଯୋଜନା କରିଛନ୍ତି ଶ୍ରୀ ବିଜୟ କାଣ୍ଡୁଇ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ। ସଂଳାପରେ ଅଛନ୍ତି ବିଜୟ ମଲ୍ଲ। ସଙ୍ଗୀତ ନିର୍ଦ୍ଦେଶନା ମଳୟ ମିଶ୍ର ଏବଂ ଗୀତ ରଚନା କରିଛନ୍ତି ବିଜୟ ମଲ୍ଲ, ଅରୁଣ ମନ୍ତ୍ରୀ। କଣ୍ଠଦାନ କରିଛନ୍ତି ଇରା ମହାନ୍ତି, ହ୍ୟୁମାନ ସାଗର ଏବଂ ସତ୍ୟଜିତ ପ୍ରଧାନ। ମୋଟ ଚାରୋଟି ଗୀତ ବେଶ୍ ଶ୍ରୁତି ମଧୁର ଓ ମେଲୋଡିୟସ୍ ହୋଇଛି। ୱାଇଫ୍ର ଅକୁହା କାହାଣୀର ମୂକସାକ୍ଷୀ କେବଳ ସେ ଘରର ଚାରିକାନ୍ଥ। ୱାଇଫ୍ର ହସଖୁସି, ତ୍ୟାଗ, ବଳିଦାନ ଓ ସଂଘର୍ଷର ସାକ୍ଷୀ ହେଉଛନ୍ତି ଭଗବାନ। କାହିଁକିନା ଆଜିର ସମାଜରେ ବିବାହର ପରିଭାଷା ବଦଳି ଯାଇଛି। ତେବେ ସମାଜରେ, ଆମ ପରମ୍ପରାରେ ଆଉ ଶାସ୍ତ୍ରରେ ବିବାହ ଅନୁଷ୍ଠାନର ଭୂମିକା କ'ଣ? ବୈବାହିକ ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ, ସମ୍ମାନର କଥାକୁ ନେଇ ୱାଇଫ୍ ଏକ ନୂଆ ଦିଶା ଦେଖାଇବ ବୋଲି କହିଛନ୍ତି ୱାଇଫ୍ ଚଳଚ୍ଚିତ୍ରର କ୍ରିଏଟିଭ୍ ହେଡ୍ ବର୍ଷା ପ୍ରିୟଦର୍ଶିନୀ। କେବଳ ସେତିକି ନୁହେଁ, ୱାଇଫ୍ରେ ରହିଛି ଅନେକ ଟ୍ୱିଷ୍ଟ ଏବଂ ସସ୍ପେନ୍ସ। ୱାଇଫ୍ରେ ରହିଛି ମାହି ଏବଂ ୟୁବରାଜଙ୍କର ପ୍ରେମ, ଭଲ ପାଇବା, ବିଶ୍ୱାସ ଓ ସମ୍ପର୍କର କାହାଣୀ। ନୂଆବର୍ଷ ଅବସରରେ ଜାନୁଆରୀ 3 ତାରିଖ ଶୁକ୍ରବାର ଦିନ ବଡ଼ ପରଦାରେ ମୁକ୍ତିଲାଭ କରିବ ୱାଇଫ୍। ତେବେ ବଡ଼ କଥା ହେଲା, ୱାଇଫ୍ ଚଳଚ୍ଚିତ୍ରର କାହାଣୀ, ଚିତ୍ରନାଟ୍ୟ ଓ କ୍ରିଏଟିଭ୍ ହେଡ୍ ଦାୟିତ୍ୱରେ ଅଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ନିଜେ ବର୍ଷା ପ୍ରିୟଦର୍ଶିନୀ ରହିଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଜୟଜିତ ଦାସ, ଶଙ୍କର ପ୍ରଧାନ, ସରସ୍ୱତୀ ଦେବୀ, ବିଜୟିନୀ ମିଶ୍ର, ଋଷି ପଟ୍ଟନାୟକ, ରୁବି ମିଶ୍ର, ସ୍ମିତା ତ୍ରିପାଠୀ, ଶୋଭା, କୁନୁନି, ପାୟଲ ଏବଂ ନବାଗତ ପିହୁ। ଚଳଚ୍ଚିତ୍ରର ନୃତ୍ୟ ନିର୍ଦ୍ଦେଶକ ବବି ଇସଲାମ ଏବଂ ରାକେଶ ଦେव ରହିଛନ୍ତି।
ଷ୍ଟୋରିରେ ଯାହା ମୋରାଲ ଅଛି, ସେ ମୋରାଲ କହିଦେଉଛି। ପ୍ରକୃତ ହଜବେଣ୍ଡ ସିଏ ନୁହନ୍ତି ଯିଏ ୱାଇଫ୍କୁ ଅସମ୍ମାନ କରନ୍ତି। ପ୍ରକୃତ ହଜବେଣ୍ଡ ହେଉଛନ୍ତି ସିଏ ଯିଏ ୱାଇଫ୍କୁ ସମ୍ମାନ ଦିଅନ୍ତି ଆଉ ସାରା ଦୁନିଆଠୁ ପ୍ରୋଟେକ୍ଟ କରନ୍ତି ସାରା ଜୀବନ ପାଇଁ।
ସମ୍ପର୍କର ମହତ୍ତ୍ୱ, ଦାୟିତ୍ୱ, ସମ୍ମାନ ଏସବୁକୁ ନେଇକି ଆସିଛି ୱାଇଫ୍। ନିଶ୍ଚୟ ଗୋଟେ ବର୍ତ୍ତମାନ ସମୟ ପାଇଁ, ଗୋଟେ ଆଜିର ଏଇ ମଡ଼ର୍ଣ୍ଣ ସୋସାଇଟି ପାଇଁ, ମଡ଼ର୍ଣ୍ଣ ସମାଜ ପାଇଁ ଗୋଟେ ଉପଯୁକ୍ତ ଚଳଚ୍ଚିତ୍ର ୱାଇଫ୍।
ଡିସେମ୍ବର 28 ଓ 29 ତାରିଖରେ ଜି ସାର୍ଥକର Dance Odisha Dance social media superstar dance ଲିଗ୍ରେ ହେବାକୁ ଯାଉଛି ଡ୍ୟାନ୍ସରେ କମେଡିର ତଡ଼କା। ଓଡ଼ିଆ ଦର୍ଶକଙ୍କ ଅତି ପରିଚିତ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଓ ରୀତିନୀତିକୁ ଆଖି ଆଗରେ ରଖି ଭେଟି ଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଓ ଧାରାବାହିକ, ଯେଉଁଥିପାଇଁ ଜି ସାର୍ଥକ ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ। ତେବେ ପ୍ରଥମ ଥର ପାଇଁ ଏକ ନୂଆ ଢଙ୍ଗରେ ଜି ସାର୍ଥକ ନେଇ ଆସିଛି ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ଯେଉଁଥିରେ ନଜର ଆସୁଛନ୍ତି ସୋସିଆଲ ମିଡିଆର ପପୁଲାର ସୁପରଷ୍ଟାର। ସୋସିଆଲ ମିଡିଆର ସୁପରଷ୍ଟାରମାନେ ନିଜ ନିଜ ନାଚ, ଅଭିନୟ ବା କଳା ଦ୍ୱାରା କରୁଛନ୍ତି ଆପଣଙ୍କ ମନୋରଞ୍ଜନ ଓ ଆପଣମାନେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଇଛନ୍ତି ଖୁବ୍ ଭଲ ପାଇବା। ଏହି ନୂଆ ସିଜନରେ ମଞ୍ଚକୁ ଓହ୍ଲାଇ ନିଜର ପ୍ରତିଭା ଦେଖାଉଛନ୍ତି କୁକି ସ୍ୱାଇଁ, ଜାକ୍ଲିନ୍ ପରିଡ଼ା, ମିତାଲି ସରଗରିଆ, ନିକିତା ମିଶ୍ର, ଦେବସ୍ମିତା ପଣ୍ଡା, ରୋମ୍ୟାଞ୍ଜଳି ପ୍ରିୟଦର୍ଶିନୀ, ସୁସନ୍ଧ୍ୟା, ଲାବଣ୍ୟ, ହିମାଗ୍ନି, ଆକାଶ ହୋତା, ଆକାଶ ରାଉତ, ମନ୍ମୟ, ସଞ୍ଜୟ ମହାପାତ୍ର, ଜୟଦେବ ରାଉଳ, ହେରି, ସୋନୁ ମନୁ, ମୃଣ୍ମୟ ଓ ଜଣ୍ଟି।
କୋଉଠି ନା କୋଉଠି ସମସ୍ତଙ୍କର କଷ୍ଟ ପରିଶ୍ରମ ରହିଛି କେବଳ ଓଡ଼ିଶାର ସବୁ ଦର୍ଶକମାନଙ୍କୁ ଖୁସି କରିବା ପାଇଁ, ଏଣ୍ଟରଟେନ୍ କରିବା ପାଇଁ, ଆଉ ସମସ୍ତେ ନିଜର ବେଷ୍ଟ ଦେବାକୁ ଚେଷ୍ଟା କରୁଛନ୍ତି।
ଜି ସାର୍ଥକରେ ଆପଣମାନେ ଯେମିତି ସିରିଏଲକୁ ବହୁତ ଭଲସେ ଦେଖୁଛନ୍ତି ପୁରା ଟାଇମ୍ ଟେବଲ୍ ସହିତ, ଶନିବାର ରବିବାର ରାତି 9:30ରେ ଦେଖିବେ ଜି ସାର୍ଥକରେ DOD। ଆମମାନଙ୍କୁ ଢେର ସାରା ଭଲ ପାଇବେ।
ଓଡ଼ିଶାର ଲୋକପ୍ରିୟ ମନୋରଞ୍ଜନ ଭିତ୍ତିକ ଟିଭି ଚ୍ୟାନେଲ ସାର୍ଥକ ଦର୍ଶକଙ୍କୁ ଭେଟି ଦେଉଛି ଗୋଟିଏ ପରେ ଗୋଟିଏ ହିଟ୍ ଧାରାବାହିକ ବା ଡେଲି ଶୋ। ସେମିତି ଏକ ଧାରାବାହିକର ସେଟ୍ରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି ସ୍ୱିଟ୍ କବିତା। ଆସନ୍ତୁ ଦେଖିବା କେମିତି ଥିଲା ସେହି ସେଟ୍ର ମାହୋଲ।
ଆଦର୍ଶ କେତେ ଏକ୍ସାଇଟେଡ୍ ହଳଦୀ ପାଇଁ?
ବାହାଘର ପାଇଁ ତ ମୁଁ ବିଲକୁଲ ବି ଏକ୍ସାଇଟେଡ୍ ନୁହଁ। ହଁ, ହଳଦୀରେ ଡ୍ୟାନ୍ସ ଫ୍ୟାନ୍ସ ହେଉଛି, ସେ ପାଇଁ ଟିକେ ମଜା ଲାଗୁଛି। ଆକ୍ଚୁଆଲି ଷ୍ଟୋରି ୱାଇଜ୍ ଦେଖିବାକୁ ଗଲେ ଆଦର୍ଶ not happy ଯେ ବାହାଘର ସେ ଖୁସି ନୁହଁ, କାହିଁକିନା ଆଦର୍ଶର ଭଲ ପାଇବା ହେଉଛି ରେଖା ଆଉ
ଆମେ ଟିକେ ସାଇଡ୍କୁ ପଳେଇ
ରେଖାଙ୍କ ଭଲ ପାଇବା ବୋଧେ।
ହଁ, ମୋ ଭଲ ପାଇବା ଭାଗ୍ୟ।
କହିଦେଲ ନା?
ମୋ ଭଲ ପାଇବା ଆଦର୍ଶ।
ମନେ ରଖିବା ପାଇଁ ମିଛ କହିଦିଅ ଆଟଲିଷ୍ଟ। କୁହାଯାଏ ନା, ସୁନ୍ଦରୀ ମାନେ ମନେ ରଖିବା ପାଇଁ ମିଛ କହିଦେଲେ ବି ମନ ମାନେ ଆମ ପୁଅମାନଙ୍କ ମନକୁ ଖୁସି ମିଳିଯାଏ।
ମୋର ଅଗଣିତ ଭଲ ପାଇବା ଅଛନ୍ତି। ଗୋଟେ ଭାଗ୍ୟ, ମାନେ ଭାଗ୍ୟଙ୍କୁ ମୁଁ ଭଲ ପାଉଛି, ଆଦର୍ଶ ମୋତେ ଭଲ ପାଉଛନ୍ତି, ମୟଙ୍କ ଯିଏକି ମୋତେ ଭଲ ପାଉନାହାନ୍ତି କିନ୍ତୁ ଫସେଇବାକୁ ଚେଷ୍ଟା କରୁଛନ୍ତି।
ରେଖା ସମସ୍ତଙ୍କ ହୃଦୟ।
ରେଖା ଚାହେଁ କି ମୁଁ କାହା ହୃଦୟ ନ ଭାଙ୍ଗେ। ସେଥିପାଇଁ ମୁଁ ଆଦର୍ଶକୁ କହିଛି କି ମୁଁ ତମକୁ ଭଲ ନ ପାଇ ପାରିଲେ ବି ଆମେ ସାଙ୍ଗ ହେଇକି ରହିବା ସବୁ।
ଭାଗ୍ୟ ପହଞ୍ଚି ଯାଇଛନ୍ତି, ଭାଗ୍ୟଙ୍କ ଠାରୁ ଶୁଣିବା। ଭାଗ୍ୟ, ଆଦର୍ଶ ରେଖାକୁ, ରେଖା ଭାଗ୍ୟକୁ ବହୁତ କନଫ୍ୟୁଜ ଅଛି।
ସବୁ କଥା ଆମମାନଙ୍କ ସାମ୍ନାସାମ୍ନି ତ ହେଇଗଲା।
ନାଇଁ ଭାଗ୍ୟ।
ଶିଟ୍।
ତାହେଲେ ତମେ ଦି ଜଣ ରିଲେସନରେ ଅଛ ଆଉ ମୁଁ କିଏ? ଭକୁଆ।
ତୁ କିଏ?
ଭକୁଆ ମୁଁ ଏବେ।
କାହିଁକି ମଝିରେ ଆସୁଛୁ?
ତମ ସାଙ୍ଗ ମୁଁ।
ଛାଡ଼।
ଆଦର୍ଶ, ତମେ ମୋ ସାଙ୍ଗ, don't worry.
ହଁ, ସାଙ୍ଗ
ଆଦର୍ଶ ପଳେଇଛନ୍ତି, ଭାଗ୍ୟ ରେଖା ଅଛନ୍ତି।
ମୁଁ ଭାଗ୍ୟର।
ୟା ପୂର୍ବରୁ କହୁଥିଲେ ନା, ଇଏ ଆଦର୍ଶର କହୁଥିଲେ ନା?
ନା ଭାଗ୍ୟ, ନା, ମୁଁ କେବଳ ତମର।
ମୋର ତମ ଉପରେ ବିଶ୍ୱାସ ଅଛି।
ଫାଇନାଲ ସେଇଟା ତ ଆମେ ଜାଣିବା, ଭାଗ୍ୟ ରେଖାଙ୍କର ନା ଆଦର୍ଶଙ୍କର, କାହାର ରେଖା ସେଇଟା ତ ଜାଣିବା। ବର୍ତ୍ତମାନ ମାହୋଲ ହଳଦୀ ବିଧି ଚାଲିଛି ଆଉ ଆପଣ ଆମେ ଦେଖୁଛୁ କି ଭାଗ୍ୟ ବହୁତ ସିରିୟସ୍ ଅଛନ୍ତି।
ହଁ, ମୁଁ ଟିକେ ସିରିୟସ୍ ଅଛି। ମୁଁ କିଛିଟା ଜିନିଷ ପାଇଁ ମୋ ମୁଣ୍ଡ ଚିଡ଼ିକି ଅଛି ୟାଙ୍କ ଉପରେ।
କାହିଁକିନା ମୁଁ ତାଙ୍କ ହୃଦୟ ଭାଙ୍ଗି ଦେଇଛି।
ଭାଗ୍ୟ ରେଖାଙ୍କ ପରେ ଏବେ ଯିବା ଦିଆଙ୍କ ପାଖକୁ, କାହିଁକିନା ତାଙ୍କର ଚାଲିଛି ହଳଦୀ ବିଧି ଆଉ ତାଙ୍କ ସହିତ କଥା ହେବା, ସେ କେତେ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ ବାହାଘରକୁ ନେଇକି, କାହିଁକିନା ହଳଦୀ ପୁରା ହଳଦୀ ମୁହଁରେ ମଖାଯାଇଛି ଆଉ ସୁନ୍ଦରୀ ହେଇକି ବସିଛନ୍ତି ସେ। ଆଉ ଦିଆ, କେତେ ଏକ୍ସାଇଟେଡ଼? ହଳଦୀ ବିଧି ଚାଲିଛି ବାହାଘର ପାଇଁ।
ମାନେ ଏଇ ଯେଉଁ ରିଲ୍ ଲାଇଫ୍ରେ ନା ରିଅଲ୍ ଲାଇଫ୍ରେ? ଓକେ, ତ ସୁଟ୍ରେ ମୁଁ ଏକ୍ସାଇଟେଡ଼ ଅଛି because ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ଜିନିଷ ଏକ୍ସପିରିଏନ୍ସ କରୁଛି ଆଣ୍ଡ ମୁଁ ବହୁତ ଇମୋସନାଲ୍ ବି ସେମ୍ ଟାଇମ୍ ହେଇଯାଉଛି, କାହିଁକିନା ମୁଁ ଗୋଟେ ଝିଅ ଲାଇଫ୍ରେ ମୋ ସୁଟ୍ ରିଗାର୍ଡ଼ିଂ, ମାନେ ମୁଁ ଏବେ କ'ଣ ମୋ ସୁଟ୍ରେ ହିଁ ଏସବୁ ଜିନିଷ ଫେସ୍ କରୁଛି ନା, ବଟ୍ ମୁଁ ଏବେ ରିଅଲାଇଜ୍ କରୁଛି କି ନର୍ମାଲ୍ ଲାଇଫ୍ରେ ଝିଅମାନଙ୍କ ଉପରେ କ'ଣ ବିତୁଥାଏ, କ'ଣ ଇମୋସନ୍ସ ଆସେ ଯେତେବେଳେ ଏଇସବୁ ରିଚୁଆଲ୍ ସବୁ ହୁଏ, ହଳଦୀ ମେହେନ୍ଦି ଫଙ୍କସନ୍। ରିଅଲାଇଜ୍ ହୁଏ କି ଆଉ କେତେ କମ୍ ଦିନର ମେହମାନ ଆମେ ଆମ ଘରେ। ଆଉ ବହୁତ ମାନେ ମୁଁ ବି ଇମୋସନାଲ୍ ହେଇଯାଉଛି ସିନ୍ ଥ୍ରୁରେ। ଆଣ୍ଡ ମୋତେ କେବଳ ଗୋଟିଏ ଜିନିଷ ମନେ ପଡ଼ୁଛି, ମୋ ମାଆଙ୍କ ଫେସ୍। ମୋ ମା ବହୁତ କାନ୍ଦି ପକାନ୍ତି ଯେତେବେଳେ କିଛି ବି ଏଇ ମ୍ୟାରେଜ୍ ରିଗାର୍ଡ଼ିଂ କିଛି ଭିଡ଼ିଓ ଆସେ। ସେ ଦେଖନ୍ତି ହିଁ ନାହିଁ, କେଉଁଠି ବାଜିଲେ ଦେଖନ୍ତିନି। ଆଉ ମୋତେ ଏମିତି ଗେଟଅପ୍ରେ ଦେଖିକି ସିଏ କାନ୍ଦିବେ ହିଁ କାନ୍ଦିବେ, ମୁଁ ଜାଣିଛି।
ଫ୍ରେଣ୍ଡସ୍, ଏବେ ଆମର ଏହି ଶୋରେ ଆଗକୁ ତ ଆହୁରି ଅନେକ କିଛି ଖାସ୍ ରହିଛି ଆପଣଙ୍କ ପାଇଁ, ହେଲେ ଏବେ ଟାଇମ୍ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। Welcome after the short commercial break. ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଶୋ E3। Trending ବାଲା କିଛି ଚଟପଟା ଖବର, ମାନେ the trending mixed bag. Let's open the bag.
Gadar 2 ପରେ ଏବେ ଆକ୍ଟ୍ରେସ୍ ଅମିଷା ପଟେଲଙ୍କ ହାତ ଖାଲି। ସେଥିପାଇଁ ନିଜ ଫିଟନେସ୍ ଉପରେ ଏବେ ବେଶୀ ଫୋକସ୍ କରୁଛନ୍ତି। ଆଜିକାଲି ଦୈନିକ ଜିମ୍ ଯାଇ ଏକ୍ସରସାଇଜ କରୁଛନ୍ତି। ତେବେ ତାଙ୍କ ଫ୍ୟାନ୍ସଙ୍କ ସଂଖ୍ୟା ଏବେ ବି କମ୍ ହୋଇନି। ସବୁବେଳେ ତାଙ୍କ ସହ ସେଲ୍ଫି ନେବା ପାଇଁ ଗହଳି ଲଗାଉଛନ୍ତି ଫ୍ୟାନ୍ସ। ଅବଶ୍ୟ ଗଦର 2 ପରେ ଦୁଇଟି ସ୍ମଲ୍ ବଜେଟ୍ ମୁଭିରେ ଗେଷ୍ଟ ଆପିୟରାନ୍ସରେ ନଜର ଆସିଥିଲେ ଅମିଷା। ଭୁବନେଶ୍ୱରରେ ଆକ୍ସନ ଷ୍ଟାର ଅଜୟ ଦେବଗନ ଆଉ ତାଙ୍କ କ୍ରିଉ। ଆଗକୁ ଆସିବାକୁ ଯାଉଛି ଅଜୟ ଦେବଗନଙ୍କ ଷ୍ଟାରର ମୁଭି ଆଜାଦ। ଏହାର ଏକ ଟାଇଟେଲ ଟ୍ରାକ୍ ରିଲିଜ୍ ପାଇଁ ମୁମ୍ବାଇରୁ ଭୁବନେଶ୍ୱର ଆସିଥିଲେ ଅଜୟ ଦେବଗନ, ତାଙ୍କ ଭଣଜା ଅମନ ଦେବଗନ, ଆକ୍ଟ୍ରେସ୍ ରଶା ଥଣ୍ଡାନୀ, ଅଭିଷେକ ଓ ପ୍ରଜ୍ଞା। ସାଙ୍ଗରେ ଥିଲେ ଫିଲ୍ମର ପ୍ରଡ୍ୟୁସର ରୋନି ସ୍କ୍ରିୱାଲା। ଅରବାଜ ଖାନଙ୍କଠାରୁ ସେପାରେଟ୍ ହେବା ପରେ ଏବେ ପୁରା ଫ୍ରି ବାର୍ଡ ପାଲଟି ଯାଇଛନ୍ତି ମଲାଇକା ଅରୋରା। ନିଜ ଇଚ୍ଛାରେ କାଟୁଛନ୍ତି ଜୀବନ। ତାଙ୍କୁ ଅନେକ ସମୟରେ ଦେଖିବାକୁ ମିଳୁଛି ବିଭିନ୍ନ ଜିମ୍ନାସିୟମ, ରେଷ୍ଟୁରାଣ୍ଟ ଆଉ ପାର୍ଟି ଫଙ୍କସନରେ। ତେବେ ତାଙ୍କ ସହିତ ଆଉ ନଜର ଆସୁନାହାନ୍ତି ଆକ୍ଟର ଅର୍ଜୁନ କପୁର। ନିଜ କଲେଜ ମେଟ୍ ପଲିଟିସିଆନ ରାଘବ ଚଡ୍ଡାଙ୍କୁ ମ୍ୟାରେଜ କରିବା ପରେ ଏବେ ଫିଲ୍ମ ଜଗତରୁ ଏକ ପ୍ରକାର ସନ୍ନ୍ୟାସ ନେଇଛନ୍ତି actress Parineeti Chopra. Last time release ହୋଇଥିଲା ତାଙ୍କର ମୁଭି ଅମର ସିଂ ଚମକିଲା। ଆଉ କୌଣସି ନୂଆ ପ୍ରୋଜେକ୍ଟ ନାହିଁ ହାତରେ। ତେଣୁ ଦିଲ୍ଲୀକୁ ମୁମ୍ବାଇ ଯାତ୍ରା କରି ନିଜର ଟାଇମ୍ ପାସ୍ କରୁଛନ୍ତି ପରିଣୀତି। ନିକଟରେ ନିଜର ବର୍ଥଡେ ବାସ୍ ପାଳନ କରିଥିଲେ ଆକ୍ଟର ପ୍ରଡ୍ୟୁସର ସୋହେଲ ଖାନ। ଭାଇର ବର୍ଥଡେ ସେଲିବ୍ରେସନରେ ସଲ୍ଲୁ ଭାଇ ସେଠାକୁ ଯିବେନି ବା କେମିତି? ଠିକ୍ ସମୟରେ ପାର୍ଟିରେ ପହଞ୍ଚିଥିଲେ ସଲ୍ଲୁ ଭାଇ ଓରଫ ସଲମାନ ଖାନ। ଅବଶ୍ୟ ଅନ୍ୟ ଦିନ ଭଳି ଫଟୋଗ୍ରାଫରଙ୍କୁ ଜମା ଟାଇମ୍ ଦେଇନଥିଲେ। ଶୁଣାଯାଉଛି ଏବେ ତାଙ୍କ ସିକ୍ୟୁରିଟି କୁଆଡ଼େ ଅଧିକ ବଢ଼ିଯାଇଥିବାରୁ ସେ ବେଶୀ ସମୟ ଗାଡ଼ିରୁ ବାହାରୁନାହାନ୍ତି।
ଆପଣମାନେ ଜାଣନ୍ତି, ଆକ୍ଟର ଆଉ ସୋସିଆଲ ଆକ୍ଟିଭିଷ୍ଟ ସୋନୁ ସୁଦ ଏବେ ନିଜ ଗୋଟେ ହିନ୍ଦୀ ମୁଭିର ଡିରେକ୍ସନ ଦେଇଛନ୍ତି, ଯାହାର ନାଁ ରହିଛି ଫତେହ। ସେ ଏହାର ସ୍କ୍ରିପ୍ଟ ବି ଲେଖିଛନ୍ତି। ସୁଟିଂ ସରି ରିଲିଜ୍ ହେବାକୁ ଯାଉଛି। ସେଥିପାଇଁ ମୁଭିର ପ୍ରମୋସନରେ ଏବେ ବିଜି ରହୁଛନ୍ତି ସୋନୁ। 2025 ଫେବୃଆରୀରେ ବଡ଼ ପରଦାକୁ ଆସିବାକୁ ଯାଉଛି କନ୍ନଡ଼ ସୁପରଷ୍ଟାର କେଜିଏଫ୍ ଫେମ୍ ୟଶଙ୍କ ଅପକମିଂ ମୁଭି ଟକ୍ସିକ୍। ଏବେ ଏବେ ସରିଛି ସୁଟିଂ, ତେଣୁ ଛୁଟି ମନାଇବାକୁ ବାହାରକୁ ଯାଇଛନ୍ତି ୟଶ। ସାଙ୍ଗରେ ଅଛନ୍ତି ତାଙ୍କର ଆକ୍ଟ୍ରେସ୍ ପତ୍ନୀ ରାଧିକା ପଣ୍ଡିତ।
ୱେଲ୍, ଏବେ ଟାଇମ୍ ଆଉ ଗୋଟିଏ ସର୍ଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ କ'ଣ ରହିଛି ଫେରିବା ପରେ ହିଁ କହିବେ। So let's take a break. Welcome after the break. ଆପଣମାନେ ଦେଖୁଛନ୍ତି ଆପଣଙ୍କ favourite show E3। Friends, it's time for events. ଆପଣମାନେ ତ ଜାଣିଛନ୍ତି, ଓଡ଼ିଶାରେ ଫିଲ୍ମ ଆଉ ନନ୍ ଫିଲ୍ମ ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ବହୁତ ହେଉଛି। ସେ ସବୁର ଖବର ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ଏହି ପ୍ରୟାସ। ଆସନ୍ତୁ ଦେଖିବା କ'ଣ ରହିଛି ଏଥରର ଇଭେଣ୍ଟ ସେଗମେଣ୍ଟରେ।
ବ୍ଲୁମିଂ ବର୍ଡ ସ୍କୁଲର ରଘୁନାଥପୁରରେ ଆୟୋଜିତ ହୋଇଯାଇଛି ଆନୁଆଲ୍ ଫ୍ୟାମିଲି ଫନ୍ ଫେଷ୍ଟ 2024। ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକମାନେ କିପରି ସ୍କୁଲ ସହ ଉତ୍ତମ ସମ୍ପର୍କ ବଜାୟ ରଖିବେ ଏବଂ ପିଲାମାନଙ୍କ ଭିତରେ ସ୍କୁଲ ପ୍ରତି ଥିବା ଭୟ ଦୂର ହେବ, ତାହା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଲକ୍ଷ୍ୟ। କାର୍ଯ୍ୟକ୍ରମ ଅବସରରେ ପିଲାମାନଙ୍କ ସହ ସେମାନଙ୍କ ଅଭିଭାବକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା କରାଯାଇ ସେମାନଙ୍କୁ ପୁରସ୍କୃତ କରାଯାଇଥିଲା। ଫୁଡ୍ ଷ୍ଟଲରେ ବସିଥିଲା ବିଭିନ୍ନ ପ୍ରକାର ଖାଦ୍ୟ ମେଳା। ଶହୀଦନଗର ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡରେ ଆରମ୍ଭ ହୋଇଛି mines diamond festival. Malabar gold and diamonds ପକ୍ଷରୁ ଖଣି ହୀରା ମହୋତ୍ସବ ଉନ୍ମୋଚନ କରାଯାଇଛି। ଏହି ଇଭେଣ୍ଟରେ ସ୍ୱତନ୍ତ୍ର ବ୍ରାଣ୍ଡ ମାଇନ୍ ଡାଇମଣ୍ଡ ଫେଷ୍ଟିଭାଲର ଶ୍ରେଷ୍ଠ ହୀରା ଅଳଙ୍କାର ଆସନ୍ତା ଜାନୁଆରୀ 12 ତାରିଖ ପର୍ଯ୍ୟନ୍ତ ଶହୀଦନଗରସ୍ଥିତ ମାଲାବାର ଗୋଲ୍ଡ ଆଣ୍ଡ ଡାଇମଣ୍ଡର ସୋରୁମ୍ରେ ପ୍ରଦର୍ଶନ କରାଯିବ। ଏହି ପ୍ରଦର୍ଶନୀରେ ଗ୍ରାହକମାନେ ହୀରା ମୂଲ୍ୟ ଉପରେ 25% ପର୍ଯ୍ୟନ୍ତ ରିହାତି ଏବଂ ପୁରୁଣା ଖଣି ହୀରା ଅଳଙ୍କାର ଉପରେ 100% ଏକ୍ସଚେଞ୍ଜ ମୂଲ୍ୟରେ ପାଇବାର ସୁଯୋଗ ପାଇବେ। ଗୁରୁ ଦେବପ୍ରସାଦ ନୃତ୍ୟାୟନ ଅନୁଷ୍ଠାନ ସିଙ୍ଗାପୁରର କଳାକାରଙ୍କ ପକ୍ଷରୁ ମଞ୍ଚସ୍ଥ ହୋଇଛି ଗୀତିନାଟ୍ୟ ବୃନ୍ଦା। କନ୍ଦନରତ ବୃନ୍ଦା କିଭଳି ବିଷ୍ଣୁଙ୍କ ଆଶୀର୍ବାଦ ପାଇ କଳଙ୍କିନୀରୁ ବୃନ୍ଦାବତୀ ହେଲେ ଏବଂ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଲେ, ଏଭଳି ଏକ ପୌରାଣିକ କଥାବସ୍ତୁକୁ ନେଇ ମଞ୍ଚସ୍ଥ ହୋଇଥିଲା ନାଟକ। ଓଡ଼ିଶୀ ନୃତ୍ୟ ମାଧ୍ୟମରେ ଦର୍ଶକଙ୍କୁ ବିମୋହିତ କରିଥିଲେ କଳାକାର। ସିଙ୍ଗାପୁରରେ ରହୁଥିବା ଓଡ଼ିଆ ଝିଅ ଲିତାଲି ମହାପାତ୍ର ଏବଂ ତାଙ୍କ ଗ୍ରୁପ୍ ଏହି ନୃତ୍ୟ ନାଟିକା ପରିବେଷଣ କରିଥିଲେ। ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସିଙ୍ଗାପୁର ଗସ୍ତ ଅବସରରେ ଲିତାଲି ଓଡ଼ିଶୀ ନୃତ୍ୟ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଦିଗରେ ରାଜ୍ୟ ସରକାର ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବା ନେଇ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଲିତାଲି କହିଛନ୍ତି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ସବୁବେଳେ ରହିଥିବାରୁ। E3 କେବଳ ଆପଣଙ୍କ ପାଇଁ। ତେବେ ଏଥରର ତ ସମୟ ହୋଇଯାଇଛି, ଆଜି ପାଇଁ ଏଇଠି ରହୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ରେ ଏଇ ଟାଇମ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।
Powered by
Birla Opus Paints. Make life beautiful.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।